ଗତକାଲି ସନ୍ଧ୍ୟାରେ ପୁରୀର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଦି ଲିସିୟମ ପକ୍ଷରୁ ଚଳିତ ବର୍ଷ ଯୁକ୍ତ 2 କଳା ବିଜ୍ଞାନରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସହିତ ପୁରସ୍କାର ବିତରଣ କରାଯାଇଛି। ଏ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଳୁଚରଣ ଜେନାଙ୍କ ସହିତ ବରିଷ୍ଠ ଶିକ୍ଷାବିତ୍ ମାନେ ମଞ୍ଚାସୀନ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବୋର୍ଦ୍ଧିତ କରାଯାଇଥିଲା। ଏହାପରେ ଅନୁଷ୍ଠାନର ଅଧ୍ୟକ୍ଷ ସ୍ୱାଗତ ଭାଷଣ ପ୍ରଦାନ କରି ଚଳିତ ବର୍ଷ ବିଜ୍ଞାନରେ ପ୍ରଦୋଷ ପ୍ରିୟଦର୍ଶୀ 95% ନମ୍ବର ରଖି ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ବିଜ୍ଞାନ ଓ କଳା ବିଭାଗରେ ସର୍ବାଧିକ ନମ୍ବର ରଖିଥିବା ମୋଟ 45 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବୋର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ, ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ସନ୍ଧ୍ୟାରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆମର ଏଇ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଦି ଲିସିୟମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା, ତାଙ୍କ ଭିତରେ ଯେଉଁ ଯୋଗ୍ୟତା ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ଆଜି ସମ୍ମାନ ଦିଆଯାଇଛି ଅନୁଷ୍ଠାନ ତରଫରୁ। ଯେଉଁମାନେ ଟପ୍ କରିଛନ୍ତି, ତାଙ୍କୁ ଆଜି ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରାଯାଇଛି ଅନୁଷ୍ଠାନ ତରଫରୁ। ମୁଁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛି। ମୁଁ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ପୁରୀରେ ଏଭଳି ପିଲା ବାହାରିଛନ୍ତି, ଯେଉଁମାନେ କି ସାରା ରାଜ୍ୟରେ ନାଁ ରଖିବେ, ବାପା ମାଆଙ୍କର ନାଁ ରଖିବେ। ଏମାନେ ନିହାତି ପାଖରେ ବହୁତ ବଡ଼ ବଡ଼ ପଦପଦବୀକି ଯିବେ, ଆଗକୁ ଆଗକୁ ନିଶ୍ଚିତ ଭଲ କରିବେ। ଯେଉଁମାନେ 10ରେ ଭଲ କରିଛନ୍ତି, +2ରେ ଭଲ କରିଛନ୍ତି, ନିଶ୍ଚିନ୍ତ ସେମାନେ ଆଗକୁ ଆଗକୁ ବଡ଼ ମଣିଷ ହେବେ, ଭଲ ପାଠ ପଢ଼ିବେ, ଭଲ ଭଲ ପଦପଦବୀରେ ରହିବେ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଭଲ ପାଠ ପଢ଼ିବା ସାଙ୍ଗରେ, ଭଲ ନମ୍ବର ରଖିବା ସାଙ୍ଗରେ ସେମାନେ ଭଲ ମଣିଷଟିଏ ହେବେ। ଏଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଉଦ୍ୟମ କରିବେ ଏବଂ ଚେଷ୍ଟା କରିବେ। ସବୁଠୁ ବଡ଼ କଥା ହେଲା, ଭଲ ମଣିଷଟିଏ ତିଆରିବା ଆଜିକାଲି ଦେଖାଯାଉ ନାହିଁ। ନମ୍ବର ପଛରେ ସମସ୍ତେ ଧାଇଁଛନ୍ତି, ସମସ୍ତେ ଭାବୁଛନ୍ତି ନମ୍ବର।
ଜୟ ଜଗନ୍ନାଥ। ମୁଁ ପଞ୍ଚାୟତ ସ୍ନାତକ ଶିକ୍ଷା ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ କୁମାର ଜେନା। ଆଜିର ଏହି ସନ୍ଧ୍ୟାର ସମ୍ବର୍ଦ୍ଧିତ କରାଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ଏ ଅନୁଷ୍ଠାନ ଦ ଲିସିୟମ ତରଫରୁ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ପାଖରେ ମୋର କୃତଜ୍ଞତା ଜଣାଇବି, କାରଣ ପୁରୀ ଧାମରେ ଏଭଳି ଏକ ଅନୁଷ୍ଠାନ ଯେ ପିଲାମାନଙ୍କର ବୌଦ୍ଧିକ ଶକ୍ତି ବିକାଶ କରିବାରେ ସାହାଯ୍ୟ କରୁଛି। ଦ୍ୱିତୀୟରେ ଏ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ, ଅଧ୍ୟାପକ ବନ୍ଧୁ, ଅଧ୍ୟାପିକା ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଆଉ ମୋର ଆଦରଣୀୟ ଓ ଆଦରଣୀୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାଙ୍କର ସଫଳତା ପାଇଁ ଆଶୁ କାମନା କରିବି। ସେମାନେ କେମିତି ଆଗକୁ ଭବିଷ୍ୟତରେ ଆଉ ଟିକେ ଭଲ କରନ୍ତୁ ଆଉ ସେଇଟା ବଜାଇ ରଖନ୍ତୁ। କିନ୍ତୁ ମୁଁ ଦୁଇଟି କଥା କହିବି ଯେ ଶିକ୍ଷା, ଯେଉଁ ଜାତୀୟ ଶିକ୍ଷାନୀତି ଆଗକୁ ଆସିଛି, ଯେଉଁ ଆମକୁ 21st ସେଞ୍ଚୁରୀର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା କହୁଛି, ସମସ୍ତେ ଥିଓରିଟିକାଲ ଆମେ ନଲେଜ।
ମୁଁ ବାଇଧର ଜେନା, ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ମୋ ଘର କୃଷ୍ଣପ୍ରସାଦ ବ୍ଲକ। ଲିସିୟମ ସଂସ୍ଥା ସହିତ ମୁଁ ମୋର ପିଲାମାନେ ଏଠି ପଢ଼ୁଥିଲେ। ମୁଁ ସେଇ ଦିନଠାରୁ ଏ ସଂସ୍ଥା ସହିତ ଯୋଡ଼ି ହେଇକି ରହିଛି। ଏକ ଶିକ୍ଷା ସଂସ୍ଥା। ଶିକ୍ଷା ଏଠୁ ବହୁତ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରି ଗଲେଣି, ବହୁତ ନାଁ କଲେଣି। ଶିକ୍ଷା, ଏଜୁକେସନ୍ ଏବଂ ଲର୍ଣ୍ଣିଂ। ଏଜୁକେସନ୍ ଗୋଟେ ଥିଓରିକାଲ୍ ପାର୍ଟ, ଲର୍ଣ୍ଣିଂ ହେଉଛି ଗୋଟେ ପ୍ରାକ୍ଟିକାଲ୍ ପାର୍ଟ। ତେଣୁ ପ୍ରତ୍ୟେକ ପିଲା ଖାଲି ଏଜୁକେସନ୍କୁ ପାଥେୟ କରି ଚାଲିବା ସହିତ ତା ଭିତରକୁ ବିଶ୍ଳେଷଣ କରି, ତା'ର ଜ୍ଞାନକୁ, ତା'ର ଫଳକୁ ବାହାର କରି ନିଜ ସହିତ ସମାଜକୁ ଉପଯୋଗ କରିବା ଆବଶ୍ୟକ। ସେଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟେ ମନରେ ଗୋଟେ ଜିଜ୍ଞାସା ଭାବ ସୃଷ୍ଟି ହେବା ଦରକାର। ଗୋଟେ ପ୍ରତ୍ୟେକ ଛାତ୍ରଛାତ୍ରୀ ମନରେ ଏଇଟା ହେଉଛି ମୁଖ୍ୟ ଜିନିଷ, ମୁଁ ପଢ଼ିବି, ମୁଁ ଜାଣିବି, ମୁଁ ଆହୁରି କଥା କିଛି କଥା ଅଛି, ମୋତେ ସେତାକୁ ଆକ୍ୱାୟାର କରିବାକୁ ପଡ଼ିବ ଏବଂ ମୋର।
ଯିଏ ଯେଉଁ ପିଲା ନମ୍ବର କମ୍ ରଖିଛନ୍ତି, ଯେଉଁ ପିଲା ଅଧିକ ନମ୍ବର ରଖିଛନ୍ତି, ସେମାନେ ଅଧିକ ପରିଶ୍ରମ କରିଛନ୍ତି, ଅଧିକ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଅଧିକ ନମ୍ବର ରଖିଛନ୍ତି। ଯେଉଁମାନେ କମ୍ ନମ୍ବର ରଖିଛନ୍ତି, ତା ଅର୍ଥ ନୁହେଁ ଯେ ସେମାନେ ପାଠରେ କମ୍ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଯେତେବେଳେ ଅବଦୁଲ କାଲାମ ଯେତେବେଳେ NDA ପରୀକ୍ଷା ପାଇଁ ଯାଇଥିଲେ, ସେ ଜଣେ ଫ୍ଲାଇଟ୍ ଇଞ୍ଜିନିୟର ହେବା ପାଇଁ ଚାହୁଁଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଭଉଣୀର ପଇସା ନଥିଲା।
ଚରଣ ଜେନା, ବାଘମୁଣ୍ଡା। ଦି ଲିସିୟମ ତରଫରୁ ପରିଚାଳିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରଚେଷ୍ଟା ଅତ୍ୟନ୍ତ ଉନ୍ନତମାନର ପିଲାମାନଙ୍କର ପରୀକ୍ଷା ଫଳରୁ ସୂଚିତ ହେଉଛି। ସେଥିପାଇଁ ମୁଁ ସର୍ବପ୍ରଥମେ ପ୍ରତ୍ୟେକ ଶିକ୍ଷକ, ପ୍ରତ୍ୟେକ ଶିକ୍ଷୟିତ୍ରୀ ଏବଂ ପରିଚାଳିକା ଏମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବା ସହିତ ଯେଉଁ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଛନ୍ତି, ସେମାନେ ସମ୍ବର୍ଦ୍ଧିତ ହୋଇଛନ୍ତି, ସେଥିରେ ଭାଙ୍ଗି ପଡ଼ିବା ବା ଅତ୍ୟନ୍ତ ଆନନ୍ଦରେ ଆନନ୍ଦିତ ହେଇଯିବା ଅନୁଚିତ ମୋ ମତରେ। କାହିଁକି ଶିକ୍ଷା ହେଉଛି ମଣିଷର ମାନଦଣ୍ଡ। ଶିକ୍ଷାର କେବେ ସରେ ନାହିଁ। ଶିକ୍ଷା ଏକ ଅସରନ୍ତି ମହାସାଗର ସଦୃଶ ଏବଂ ଶିକ୍ଷକ ଶିକ୍ଷାର ମଧ୍ୟରେ ଯେଉଁ ବ୍ୟବଧାନ, ଆମେରିକାର ଜଣେ ମନୋବିଜ୍ଞାନୀ ବେଞ୍ଜାମିନ ବୋଲି ସେ କହିଛନ୍ତି ଯେ ଉତ୍କର୍ଷତାର ଛଅଟି ସୋପାନ। ଯେମିତି ଆମେ ଗୋଟେ ସିଡ଼ିରେ ଚଢ଼ିବା, ଯାହା ଶୈକ୍ଷିକ ସିଡ଼ି ତାକୁ କୁହନ୍ତି, ସେଇ ଶୈକ୍ଷିକ ସିଡ଼ିର ହେଉଛି ଛଅଟି ପାହାଚ। ପ୍ରଥମେ ମନେ ରଖିବା, ଯାହା ପଢ଼ିବା ବା ଯାହା ପ୍ରସ୍ତୁତ ହେଉଛି ତାକୁ ମନେ ରଖିବା। ଦ୍ୱିତୀୟରେ ବୁଝିବା ତାକୁ ଭଲ ଭାବରେ। ଆଜି ଯେଉଁ ପିଲାମାନେ ଉତ୍କର୍ଷତା ପାଇଛନ୍ତି ବା ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କର ଜୀବନରେ ସଫଳତା ଅର୍ଜନ କରୁଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ିକ ନିହାତି ତାଙ୍କ ଜୀବନରେ ଅଜ୍ଞାତରେ ସେମାନେ ଉପଲବ୍ଧି କରିଛନ୍ତି, ନଚେତ ଏତେ ଉପରକୁ ଯାଇନଥାନ୍ତେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।